ନମସ୍କାର ଦର୍ଶକ ବନ୍ଧୁ, ଆର୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ସାମ୍ନା କାଚ ଫାଟିଯିବାରୁ କୋଲକାତା ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ଜେଦ୍ଦା ହଂକଂ ପଣ୍ୟବାହୀ ବିମାନ। ସାମ୍ନା କାଚ ଚଡ଼କି ସାମାନ୍ୟ ଫାଟିଯିବାରୁ ଆଜି ଜେଦ୍ଦାରୁ ହଂକଂ ଅଭିମୁଖେ ଯାତ୍ରା କରୁଥିବା ଗୋଟିଏ ପଣ୍ୟବାହୀ ବିମାନ କୋଲକାତା ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି। ଉକ୍ତ ବିମାନରେ ଚାରି ଜଣ ପରିଚାଳକ ଥିଲେ। କାଚ ଚଡ଼କି ଯିବା ଦେଖି ଜରୁରୀକାଳୀନ ଅବତରଣ କରାଇବାକୁ ବିମାନର ପାଇଲଟ ମଧ୍ୟ ହୋଇଥିଲେ। ତାହେଲେ ଅନୁମତି ମିଳିବା ପରେ କୋଲକାତା ବିମାନ ବନ୍ଦରରେ ସାଉଦି ଏୟାରଲାଇନ୍ସର ସେ ପଣ୍ୟବାହୀ ବିମାନ ଜରୁରୀ ଅବତରଣ କରିଛି। ବିମାନ ଉଡ଼ୁଥିବା ବେଳେ କାଚ ଚଡ଼କି ଯାଇଥିବା କଥା ପାଇଲଟ କହିଥିଲେ। ତେଣୁ ପୂର୍ବାହ୍ନ 11:37 ସମୟରେ ଜରୁରୀକାଳୀନ ପରିସ୍ଥିତିରେ ଘୋଷଣା କରାଯାଇଥିଲା ଏବଂ ବିମାନଟିକୁ ନିରାପଦରେ ଅବତରଣ କରିବାକୁ କୋଲକାତା ବିମାନ ବନ୍ଦର ପ୍ରସ୍ତୁତି କରିଥିଲା। ଅପରାହ୍ନ 12:02ରେ ବିମାନଟି କୋଲକାତା ବିମାନ ବନ୍ଦରରେ ନିରାପଦରେ ମଧ୍ୟ ଅବତରଣ କରିଛି ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷମାନେ ସମ୍ବାଦ ସରବରାହ ସଂସ୍ଥାନ ଏନ୍ଆଇକୁ କହିଛନ୍ତି। ଏହାପରେ ବିମାନ ବନ୍ଦରରୁ ସମ୍ପୂର୍ଣ୍ଣ ଜରୁରୀକାଳୀନ ଘୋଷଣା ପ୍ରତ୍ୟାହାର କରିନିଆଯାଇଥିଲା। ସୂଚନାଯୋଗ୍ୟ ଭାବେ ଅବତରଣ ବେଳେ ଦୁର୍ଘଟଣା ଘଟିବା ଆଶଙ୍କା ଥିଲେ ସମ୍ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥାଏ। ଏମିତି ଦେଶ ବିଦେଶର ଖବର ବିଷୟରେ ଜାଣିବା ପାଇଁ ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ପେଜ୍କୁ ଫଲୋ କରିବା ସହିତ ୟୁଟ୍ୟୁବରେ ଯଦି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।